ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସରର ପ୍ରଭାବରେ ଅତ୍ୟଧିକ ସକ୍ରିୟ ହୋଇଛି ମୌସୁମୀ। ପ୍ରଭାବରେ ଆସନ୍ତାକାଲି ଯାଏଁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶାରେ କାଁ ଭାଁ ବର୍ଷିବ, ଗରମ ଗୁଳୁଗୁଳି ଅନୁଭୂତ ହେବ। ଅତି ପ୍ରବଳ ବର୍ଷା ନେଇ ଆଜି ସକାଳ 8:30 ପର୍ଯ୍ୟନ୍ତ 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା ଏବଂ ସମ୍ବଲପୁରରେ 200 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ଅରେଞ୍ଜ ଏବଂ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ନେଇ ସତର୍କତା ଜାରି ହୋଇଥିବା ବେଳେ ସହରିଆ ଅଞ୍ଚଳରେ ଜଳମଗ୍ନ ସ୍ଥିତି ଉପୁଜିପାରେ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ନଦୀରେ ଜଳସ୍ତର ବୃଦ୍ଧି ହେବା ସହିତ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ଆଶଙ୍କା ରହିଛି। 16 ତାରିଖରୁ କମିବ ବର୍ଷାର ପରିମାଣ। ତେବେ ପୁଣି 19 ତାରିଖରୁ ପୁଣି ଘୂର୍ଣ୍ଣିବଳୟ ରହିଛି। ବଡ଼ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ସିଧାସଳଖ ଶତ୍ରୁଘ୍ନ ବିଶ୍ୱାଳଙ୍କ ନିକଟକୁ ଯିବା, ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, 16 ତାରିଖରୁ ବର୍ଷା କମିବ ଏବଂ ପୁଣି 19 ତାରିଖରୁ ଆଉ ଏକ ସିଷ୍ଟମର କଥା କୁହାଯାଉଛି, ଯାହାର ପ୍ରଭାବରେ ମଧ୍ୟ ବର୍ଷା ରହିବ। ମୋଟାମୋଟି ଭାବରେ ରାଜ୍ୟର ସ୍ଥିତିକୁ କେମିତି ଦେଖୁଛନ୍ତି ପାଣିପାଗ ଦୃଷ୍ଟିକୋଣରୁ?
ଦେଖନ୍ତୁ, ଯେଉଁ ୱେଲମାର୍କ ଲୋ ପ୍ରେସର ଗତକାଲି ରହିଥିଲା ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଏହାର ଆଖପାଖ ଅଞ୍ଚଳରେ, ତାହା ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉତ୍ତର ଛତିଶଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା କମିଛି ଏବଂ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଉପକୂଳ ଓଡ଼ିଶା କଥା ଯଦି ଆପଣ ଦେଖିବେ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଅଞ୍ଚଳରେ ଆଜି ତାପମାତ୍ରା ସ୍ୱାଭାବିକ ଠାରୁ 1 ଡିଗ୍ରୀରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବା ସହିତ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ, କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବିଶେଷ ଭାବରେ ବୃଦ୍ଧି ହେବ। ବର୍ଷା ଛାଡ଼ିବା ପରେ ପରେ ଯେହେତୁ ଖରା ଆଜି ଦେଖାଦେଇଛି, ତେବେ ଅସହ୍ୟ ଗୁଳୁଗୁଳି ମଧ୍ୟ ଦେଖାଦେବ ଉପକୂଳବର୍ତ୍ତୀ ଓଡ଼ିଶାରେ। ତେଣୁ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏସବୁ ଅଞ୍ଚଳରେ ଯେହେତୁ ବର୍ତ୍ତମାନ ସେଠି ସକ୍ରିୟ ରହିଛି ୱେଲମାର୍କ ଲୋ ପ୍ରେସର, ତାର ପ୍ରଭାବରେ ସେଠି କିଛି ସ୍ଥାନରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। କିନ୍ତୁ ଛତିଶଗଡ଼ ଏବଂ ତା ଉପର ମୁଣ୍ଡରେ ଅଧିକରୁ ଅଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଆକଳନ କରାଯାଇଛି, ଯାହାଫଳରେ ମହାନଦୀର ଯେଉଁ ଉପର ମୁଣ୍ଡ ରହିଛି ସେଥିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହାଫଳରେ ମହାନଦୀ ଫୁଲିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଦେଖିବେ, ଗତ 2 ଦିନ ଧରି ଯେଉଁ ଲଗାଣ ବର୍ଷା ହେଇଥିଲା, ଦକ୍ଷିଣ ଓଡ଼ିଶାର ଅଧିକାଂଶ ନଦୀରେ ଜଳସ୍ତର ବୃଦ୍ଧି ପାଉଥିଲା। ତେଣୁ ଆଜି ଯେହେତୁ ସେଠାରେ ବର୍ଷାର ପରିମାଣ କମିବ ଏବଂ ଆସନ୍ତାକାଲିଠାରୁ ଆହୁରି ସମ୍ପୂର୍ଣ୍ଣ ଭାବରେ ବର୍ଷାର ପରିମାଣ କମିବ, 18 ତାରିଖ ପର୍ଯ୍ୟନ୍ତ ବର୍ଷା ନାହିଁ। ତେବେ 19 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହା ପ୍ରଭାବରେ ରାଜ୍ୟରେ ପୁଣି ବିସ୍ତୃତି ବର୍ଷା ଆରମ୍ଭ ହେବ। ବିଶେଷ
ଠିକ୍ ଅଛି, ଆଉ ଏକ ସିଷ୍ଟମର କଥା ଆପଣ କହୁଛନ୍ତି। ଶତ୍ରୁଘ୍ନ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ପ୍ରତିନିଧି।